ଡାକ୍ତର ଆବଶ୍ୟକ ଠାରୁ କମ୍ ଅଛି ଆଟ୍ ପ୍ରେଜେଣ୍ଟ। ସ୍ପେଶାଲିଷ୍ଟମାନଙ୍କ, ସ୍ପେଶିଆଲି ସ୍ପେଶାଲିଷ୍ଟମାନଙ୍କର ସର୍ଟେଜ୍ ଅଛି। ଯେଉଁ ସ୍ପେଶାଲିଷ୍ଟ ମାନେ ପୋଷ୍ଟିଂ ବି ହେଉଛନ୍ତି, ସେମାନେ ମେଡ଼ିକାଲ କଲେଜ ପାଇକିରି ପଳାଉଛନ୍ତି। ଆଉ ଯେଉଁ ଫ୍ରେଶ୍ ଡାକ୍ତର ଯେଉଁ ପୋଷ୍ଟିଂ ହେଇଥିଲେ, ସେମାନେ ସବୁ ନିଟ୍ ପିଜି ପାଇଁ ପ୍ରିପାରେସନ୍ ହେଉଛନ୍ତି। ସେଥିପାଇଁ ବହୁତ ଡାକ୍ତର ଛୁଟିରେ ଅଛନ୍ତି। ଟିକେ ପ୍ରୋବ୍ଲେମ୍ ହେଉଛି। ସରକାର ସଚେତନ ଅଛନ୍ତି ଏବଂ ପୋଷ୍ଟିଂ ରେଗୁଲାରଲି ଚାଲୁଛି। କିନ୍ତୁ ଏଇ ସ୍କୋପ୍ ଆଜିକାଲି ଅଧିକା ଅଛି, ଡାକ୍ତରମାନେ ଅନ୍ୟ ଆଡ଼େ ପଳାଉଛନ୍ତି, ସ୍ପେଶାଲିଷ୍ଟ ମାନେ ସୁବିଧା ପାଉଛନ୍ତି, ପ୍ରାଇଭେଟ୍ ବି ପଳାଉଛନ୍ତି। ସେମିତି ବି ବହୁତ ଅଛି। ଆମର ଏଠି ରେଡ଼ିଓଲୋଜିଷ୍ଟ ପଳେଇଲେ, ସ୍କିନ୍ ସ୍ପେଶାଲିଷ୍ଟ ପଳେଇଲେ, ସାଇକାଟ୍ରି ପଳେଇଲେ କଲେଜ ପାଇଁ। ଏଇ 2 ମାସ ଭିତରେ ଏମିତି ସ୍ପେଶାଲିଷ୍ଟ ପଳେଇଛନ୍ତି। ଆଉ ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ବି ସର୍ଟେଜ୍ ଅଛନ୍ତି। ଆହୁରି ପୋଷ୍ଟ ଭ୍ୟାକାନ୍ସି ଅଛି।
ସାର୍, ଜିଲ୍ଲାରେ ଡିଏଚ୍ଏଚ୍ ସମେତ ସିଏଚସି, ପିଏଚସି ମଧ୍ୟ ରହିଛି। କେମିତି ଚିକିତ୍ସା ଚାଲିଛି? ଡାକ୍ତର ତ ଆବଶ୍ୟକଠାରୁ କମ୍ ରହିଛନ୍ତି।
ଆବଶ୍ୟକଠୁ କମ୍ ରହିଲେ ବି କୌଣସି ଜାଗାରେ ସେବାରେ କିଛି କମି ଘଟୁନି। କାହିଁକିନା ଯଦି ସେଠି ପ୍ରୋବ୍ଲେମ୍ ହେଉଛି, ସେମାନେ ତ ରିଫର୍ କରୁଛନ୍ତି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ଯେମିତି ଚାଲିବା କଥା ଚାଲିଛି।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାର ତ ସବୁ କଥା ଶୁଣୁଛନ୍ତି। ଡାକ୍ତରଙ୍କର ସର୍ଟେଜ୍ ଅଛି, ସେଥିପାଇଁ ପୋଷ୍ଟିଂ କରିପାରୁନାହାନ୍ତି। In due course of time ଭାବୁଛୁ ସବୁ ସଲ୍ଭ ହେଇଯିବ।
କେତେ ଡାକ୍ତର ରହିବା କଥା, କେତେ ବର୍ତ୍ତମାନ ସ୍ଥିତିରେ?
ମୁଁ ଦେଖନ୍ତୁ, ଆମର ଏଠି ପୋଷ୍ଟ କ୍ରିଏଟେଡ଼ ମିଶେଇକିରି 122 ଡାକ୍ତର ଆମ ଡିଏଚ୍ଏଚ୍ରେ ଅଛନ୍ତି। ତା ତୁଳନାରେ 1/3 ଅଛନ୍ତି ଏବେ। ତା ଦେହରୁ ବି ପିଜି ପରୀକ୍ଷା ଦେବେ ବୋଲି କିଛି ଛୁଟିରେ।